ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ପ୍ରଭୁ ଗୋରେଖନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଯୋଗୁଁ ଆମେ ଆଜି ଆସି ଏତେ ବାଟରେ ପହଞ୍ଚିଛୁ। ଆପଣମାନେ ସବୁବେଳେ ଏମିତି ଆପଣ ଆମମାନଙ୍କୁ ଭଲ ପାଉଥାନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ଆମ ଉପରେ ଥାଉ। ଆଜି ଆସନ୍ତୁ ଦେଖିବା ଭିଡ଼ିଓଟି। ହଁ, ଏଟା ହେଉଛି ପଣସ। ଏଟାକୁ ସମସ୍ତଙ୍କୁ କାଟି ଆସେନା, ମୋତେ ତ ଟୋଟାଲ୍ କାଟି ଆସେନା। ଖାଲି ମୁଁ ଟ୍ରାଏ କରୁଛି, ହେଲେ ସେ କଟୁନି। ଆମର ଏ ବର୍ଷ ନୂଆ ହେଇନଥିଲୁ ପଣସ, କାରଣ ଆମର ପଣସ ଗଛ ନାହିଁ, ହଣା ହେଇଯାଇଥିଲା। ପୁଣି କିଣିକିରି ଆଣିଛନ୍ତି। ୱାଓ, ନାଇସ୍ ପଣସ। ତାପରେ ଏମିତି କାଟନ୍ତି, ତାପରେ ଏମିତି ତାକୁ ଏମିତି କରିଦିଅନ୍ତି। ତାପରେ ବୋଧହୁଏ ତାର ଚୋପା ଛଡ଼ାଯାଏ। କେହି ଛୋଟବେଳୁ ଶିଖିନଥାନ୍ତି।
ଏମିତି ତ କଟାଯିବ ଆଉ। ଯେଉଁମାନେ କାଟିବା ନ ଶିଖିଛ, ମୋ ଠାରୁ ଶିଖ।
ଦେଖନ୍ତୁ, ଏଠି ପଣସ ଆଉ ଆଳୁକୁ ସିଝା ହେଇଯାଇଛି। ବେଶୀ ସିଝେଇବେନି, 80% ମାତ୍ର ସିଝେଇବେ। ଦେଖନ୍ତୁ, ଏତିକି ହିଁ ସିଝେଇବେ। ଦେଖନ୍ତୁ, ପଣସ ଆଳୁ ତରକାରୀ ପାଇଁ ମସଲା ସବୁ ମୁଁ କାଟି ଦେଇଛି। ଦେଖନ୍ତୁ, ତରକାରୀ ପାଇଁ ମସଲା ପେଷ୍ଟ ବନେଇ ଦେଇଛି। ଏବେ ମୁଁ କଢ଼େଇ ବସାଇଛି, କିଛି ସୋରିଷ ତେଲ ପକାଇଛି। ଆଉ ଆଳୁ ଆଉ ପଣସକୁ ଟିକେ ଭାଜିଦେବା। ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ହେଇଗଲାଣି। ଏବେ ଆଉ ଟିକେ ତେଲ ପକାଇକି ତା ଦେହରେ ପଣସକୁ ପକାଇଦେବା। ତାକୁ ବି ଟିକେ ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ବର୍ତ୍ତମାନ ଆମେ ମସଲା ଖରଡ଼ିବା। ସେଥିପାଇଁ କିଛି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି, ତା ଦେହରେ ଟିକେ ଚିନି ପକାଇଦେବା। ଦେଖନ୍ତୁ, ଚିନି ବର୍ତ୍ତମାନ ଲାଲ ହେଇ ଆସିଲାଣି। ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ତାପରେ ସେ ପିଆଜରେ ସବୁ ମସଲା ଗୁଣ୍ଡ ଆମେ ପକାଇଦେବା। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିକେନ୍ ମସଲା। ଦେଖନ୍ତୁ, ଏ ଭାଜି ହେଇଗଲାଣି। ଏଥିରେ ଆମେ ଅଦା ରସୁଣର ପେଷ୍ଟ ପକାଇଦେବା।
ଦେଖନ୍ତୁ, ଅଦା ରସୁଣର ପେଷ୍ଟ ହେଇଗଲାଣି। ଏଥିରେ ଆମେ ବାଟିକି ରଖିଥିବା ଟମାଟୋ ରସ, ପିଆଜ ରସକୁ ପକାଇଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏଥିରେ ଆମେ ଏବେ ପଣସ ଆଉ ଆଳୁକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ଯେତିକି ଆବଶ୍ୟକ ଆପଣମାନେ ସେତିକି ପାଣି ଦେବେ। ବର୍ତ୍ତମାନ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ପଣସ ଆଳୁ ତରକାରୀ। ଦେଖନ୍ତୁ, ଡାଲି, ଶାଗ ଭଜା, ସନ୍ତୁଳା ହେଇସାରିଲାଣି। ଏବେ ବର୍ତ୍ତମାନ ଆମ୍ବ ଖଟା ବସିଛି। ଦେଖନ୍ତୁ, ଆମ୍ବ ଚଟଣି ବି ତିଆରି ହେବ। ଦେଖନ୍ତୁ, ଆମ୍ବ ଖଟା ହେଇଗଲା।
ମଟନ ଖାଇପାରୁନଥିଲେ ଲୋକ, ଏବେ କିନ୍ତୁ ବେଶୀ ମଟନ ଖାଉଛନ୍ତି ଲୋକ।
ମୋ ବାହାଘରୁ ନୁହଁ, ଠୋଲା ଗୋଟା ଗୋଟା ସବୁ ଥୁଆ ହେଲା। ଏ ଆଜି କହୁଥିଲେ, ଖାଇଲେ ତ ଆଜି କହୁଥିଲେ, କହିଲେ ଭଲ ଶ୍ୱଶୁର ଘର ମତେ ଦେଇଛନ୍ତି ଆଉ ଠୋଲା ଗୋଟା ଗୋଟା ଥୁଆ ହେଲା। ସୋମବାର ହେଇଥାଏ, ଲୋକ ଆଇଁଷ ନାଇଁ ନାଇଁ ମୁଁ ଖାଇବିନି, ଯିଏ ଖାଉ।
ଖାଇବିନି।
ଏଡ଼େ ଏଡ଼େ ମୁଣ୍ଡା ମୁଣ୍ଡା ହେଇଛି ନା, ମଟନ ମଟନ ନାଇଁ ନାଇଁ ପଣସ ଆଜି ଯାକେ କହୁଛନ୍ତି।
ହଁ ବା। ମାନେ କିଶୁ କନଫ୍ୟୁଜ ହେଇଯାଇଛି ଯେ ଏଇଟା ମଟନ ବୋଲି।
ଥଣ୍ଡା ପାଣି ଦେଇଥିଲେ।
ଏ ମଟନଟା ଗୋଟେ ଟେଷ୍ଟ ଅଲଗା ଲାଗୁନି ପୁଅ?
ଝିଅ ଦେଖିଲ ତିଆରି କରୁଥିବ।
ଏଇଟା ଏ ମଟନଟା ପୁରା ଟେଷ୍ଟି, ମାନେ ଇଏ ଗୋଟେ ଅଲଗା ଟାଇପର ମଟନ।
ହଁ।
ଏ ମଟନଟା କୋଉ ମଟନ କହିଲୁ? କୋଉ ମାନେ କୋଉ ରଙ୍ଗର ଛେଳିର ମଟନ?
ନାଇଁ, ଇଏ ବି ଆସିଥାନ୍ତା ସେଦିନ ଘର ପ୍ରତିଷ୍ଠା।
ହଁ ବା, ଦେହ ଭଲ।
ଆରେ
ମାନେ ଇଏ ଆମକୁ ନେଇକି ଆଜି ଗୋଟେ ବ୍ଲଗ୍ କରିଦେବେ, ଦେଖ ମୁଁ କରୁଛି।
ସେଟା ତ ପ୍ରଥମରୁ ହେଇଥାନ୍ତା, ମତେ ଜଣେଇଲନି, ମୁଁ ଗେଟ୍ ପାଖରୁ କରିଥାନ୍ତି।
ଫ୍ରେଣ୍ଡସ୍, ମୁଁ ମୋ ସାଙ୍ଗ କୁନିମଣିକୁ ଏ ଶାଢ଼ୀଟା ଗିଫ୍ଟ କରିଛି। କେମିତି ଲାଗୁଛି ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ।
ଗରମ।
ହେଲମେଟଟା ତମେ ଆଣ। ତମେ କାଳେ ଭୁଲିଯିବ ହେଲମେଟଟା। ନା, ହେଲମେଟ ଭୁଲିବନି।
ନା, ମୁଁ ତ ହେଲମେଟ ଛାଡ଼େ ରଖିଥିଲି।
ତୁ କାଇଁ ଆଣ୍ଟି କଠୁ ଆଇଲୁ?
ଏଇ ଦିଦି ଦିଦି ମାନେ କାମ କରିବୁନି।
ୟା ଭିତରେ ଆକୁ କଣ କରୁଛ କହିଲ ମତେ?
ରହିଛି
ଆରେ ଏଇଟା କଣ ହେଲା, ଟିକେ ଲାଖିଥିଲା, ଟିକେ ନାକୁ ଲାଖିଥିଲା,
ଆସିବୁ ଆଉ କେତେବେଳେ?
ମୋର ସେଇଆ ହେଉଛି ତ।
ମାନେ ଇଏ ହବ। ହଁ, ତାକୁ ଟିକେ ଓଜନ ତାକୁ ଷ୍ଟିଚିଂ କରିଦବ।
ଭାରି ଗରମ ଲାଗୁଥିଲା ଝିଅ, କେମିତି ଖରାରେ ଯିବ?
ENT ଡିପାର୍ଟମେଣ୍ଟରେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରିରେ ହବ,
ବୋଉ ଦେଖ, ଏଇ ଯୋଉ କାନ ଓହଳି ପଡୁନି,
ହଁ ହଁ
ଫ୍ରିରେ କିଛି ଟଙ୍କାଟେ ଖର୍ଚ୍ଚ ହେଇନି, କରିଦେଲେ। ତାପରେ ଆଉ ଟିକେ ଫୋଡ଼ା
ମାନେ ସେ କଣ କି ତାକୁ ସିଲେଇ ଟାଇପର କରିଦଉଛନ୍ତି ଆଉ।
ହଁ ହଁ ହଁ।
ଆଉ ଏଇଠି ଫୋଡ଼ା ହବ, ସେଇ ଫୋଡ଼ିଦେବେ।
ଓହୋ, ଫୋଡ଼ା ହେଇନି ଆଉ।
ନା, ଫୋଡ଼ିବେ ସିଏ।
ଆହୁରି ପଡ଼ିବେ।
ଏ ହେଇ, ଡବଲ କଷ୍ଟ।
ସେ ନାଇଁ, ସେ ଯୋଉ ଫୋଡ଼ିବେ ଆନାସ୍ଥେସିଆ ଦେଇଦେବେ ବା, ଯୋଉ
ହଁ
ଧର ଏଇଠି ବଙ୍ଗର ପୁରା ଓହଳି ଯାଇଛି।
ଜେଲ୍ ଟାଇପ୍ର ଗୋଟେ ଆନାସ୍ଥେସିଆ ଆସୁଛି, ସେ ଜେଲ୍ଟା ବୋଳିଦେବେ।
ହଁ ହଁ।
ଏଇଠି ବୋଳିଦେଲେ ସେ ଜାଗାଟା ବଧିରା ହେଇଯିବ। ସେ ସାଙ୍ଗେ ସାଙ୍ଗେ ପର୍ସିଂ କରିଦେଇକିରି ତାପରେ ତା ଦେହରେ ତମର ଯୋଉ ଛୁଞ୍ଚି ଯେତିକି ସରୁ ଦରକାର ସେତିକିଟା ସେ।
କେଡ଼େ ବଡ଼ ଖରା ହଉଥିଲା ଝିଅ, ମୁଣ୍ଡ କଣ ହେଇଯିବ।
ରହିବା ଯିବୁନି ବା?
ନାଇଁ, ସିଏ ରହିବ।
ଯିବନି, ଯିବନି। ଏ ଛାଡ଼ନି, ଛାଡ଼ନି, ନାଇଁ ସେ ଯିବନି। ଯିବୁନି ବା? ତା ସାଙ୍ଗେ ଖେଳିବୁ ବା ସାଙ୍ଗ ହେଇକି। ତାକୁ ନେଇଯିବା, ତାକୁ ନେଇଯା। ଯିବୁ? ଭଲ ଲାଗୁନି ଆମ ଘର? ଭଲ ଲାଗିଲା ଟି ଆମ ଘର? ଆସିବା ଆଉ ରହିବ। ତାକୁ ନେଇଯା, ତାକୁ ନେଇଯା, ଛାଡ଼ିଦେବୁ, ତାକୁ ନେଇଯା, ଛାଡ଼ିଦେବୁ। ଆଉ ତୁ ରଖିଦେବୁ, ସେ ଭିଡ଼ିକି ରଖୁନି।
ତୋ ଚଷମା ଦେ ତାକୁ।
ଯାହା ହଉ, ହେଇଠି ମୋ ବୋଉର ସାଙ୍ଗ ତ ହେଇଠି ବୁଲାବୁଲି।
ଯେମିତି ଖରାରେ ଯିବ, ମୁଣ୍ଡ ତାତିଯିବନି ତାର ଖରାରେ ଝିଅ କଟେ।
ହଁ, ସେ ବୁଲିକି ଭଲରେ ବୁଲିକି ଆସିବେ।
ମୁଣ୍ଡରେ ପକେଇବାକୁ ନାହିଁ।
ପୁଅର ମୁଣ୍ଡରେ ପକେଇବନି କିଛି।
କଣ ପକେଇବନି, ମୁଣ୍ଡ ତାତିଯିବ।
ତାତେ ଟିକେ ଗଲେ ପବନ ବାଜିବ।
ପବନ ବାଜିବ, ରହିଥା, ଚଷମାଟା ଦଉଛି।
ଚଷମାଟା ଦେଇଦେ ତାର।
ଚଷମା ମତେ ତ ଦେଇନି ସେ ବୋଧେ।
ତୋ ଚଷମା
କେତେ ସୁନ୍ଦର ଖେଳୁଥିଲେ ଦି ଜଣ ଯାକ, ଆମ ଝିଅକୁ ଆଉ ଭଲ ଲାଗିବ କି?
ସିଏ ପୁରା ସାଙ୍ଗ ହେଇଯାଇଥିଲା।
ଭବାନୀ
ସାଙ୍ଗ ହେଇଯାଇଥିଲା, ତାକୁ ଭଲ ଲାଗିବନି।
ହଁ ପରା, ସେ ଦି ଜଣ ଖେଳୁଥିଲେ, ତାକୁ ବା ଭଲ ଲାଗିବନି ନା।
ବର୍ତ୍ତମାନ ତାକୁ ଫଟୋକୁ ଏଡିଟିଂ କରି ବୁଝିପାରିଲେ କି? ଆଉ ତୁ ନେଇଯାଇଥାନ୍ତୁ ଆଉ
ବ୍ଲଗ ହେଇଯାଉ ଗୋଟେ,
ହଁ।
ତାକୁ ପୂଜା କରିଥାନ୍ତୁ।
ବ୍ଲଗ ହେଇଯାଉ ଗୋଟେ। ତମେ ମତେ ପିନ୍ଧେଇ ଦିଅ।
ଆଣିକି ଆସିଛି ପୁଣି ଛାଡ଼ି, ମାନେ ଗୋଡ଼ ମୁଦି ବି ରଖିକି ତମ ଆଙ୍ଗୁଠିଟା ଦେଖିଲି, ସେ ଭଲ ଆଣେ।
ହାପି ଏନଗେଜମେଣ୍ଟ।
ହଁ।
ଏ କ'ଣ ମାନେ ମାନସର ମୋର ଏନଗେଜମେଣ୍ଟ ହେଲା ନା କ'ଣ?
ହଉନି ହଉଛି ପରା, ହଉଛି ତ।
ହଁ, ହଉଛି ବା।
ହଁ, ବଢିଆ ହଉଛି।
ପୁଅର ଚଷମା ବାହାର କର।
ଚଷମାଟା ଦିଏ।
ଏଇ ଖରା।
ଭାରି ଜୋରେ ଖରାଟା ହଉଛି ବା।
ସେ ଯୋଉ କମିଶନର
ଭାରି ଜୋରେ ଖରାଟା।
ହଁ, ସେ ହଉ, ଖରାପ ଅଛି, ଆମ କାମଟା ଅଛି ନା, ଖରା ବି ଜଣା ପଡିବ।
2 ଦିନ ପର୍ଯ୍ୟନ୍ତ ଫେରିବିନି।
ଖରାଟା ଜଣା
ସେ କାମଟା ଯୋଉଟା ରହିଲା ସେ ପେଣ୍ଡିଂ
ବହୁତ ବେକାରଟାରେ ଗୋଟେ ଜାଗାଟା ପଡ଼ିକି ରହିଛି, ମୋର କାମ ହେଇପାରୁନି।
ଘର ହେଇଗଲା କିନ୍ତୁ ତଥାପି ମୁଁ ଯିବି, ଯେମିତି ହେଲେ ଯିବି ସେଠିକି।
ଦେବୀଘାଟ, ଦେବୀଘାଟ।
ସେଇ ଆମର କଣ ହେଇଛି, ସେକରେ ଯୋଉ କିଛିଟା ଜମି
ମଉସା ମାଉସୀକି ଆଣିବ, କାହିଁକିନା ଆଉ ଟିକେ ଡେରି କଲେ ମାନେ ବୁଢ଼ା ବୁଢ଼ୀ ହେଇଗଲେ ପୁଣି ବୁଲେଇ ପାରିବାନି ସବୁ।
ନାଇଁ, ମୁଁ ନେଇକି ଯିବି ଗୋଟାଏ ଥର।
ଗୌର ବିହାର ଆଶ୍ରମ ଦେଖିବେ, ଆଉ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଠି ହେଇଛି, ଦେଖିବେ ଏତେ ବଢ଼ିଆ ଲାଗିବ।
ଏଠି ହବ, ଏଠୁ
ବଢ଼ିଆ ଲାଗିବ ସେଠି।
ହେଲେ କେଡ଼େ ଖୁସି ଲାଗୁଥିଲା।
ହଁ ପରା। ଚାଲ ବାଏ।
ପୁରୀ ଆସିବ ହେଲା।
ଆସିବ ଝିଅ, ଆଉ କଥା।
ଦେଖନ୍ତୁ, ଅଙ୍କଲ ଆଉ ଆଣ୍ଟି ସେଉ, କଦଳୀ, ଅଙ୍ଗୁର ଆଉ ମିଠା ଆଣିଛନ୍ତି। ଆଉ ଚିପ୍ସ ଆଉ ଚକୋଲେଟ୍ ଆଣିଛନ୍ତି। ଆଚ୍ଛା, ତୁମେ ଯେଉଁ ଚକୋଲେଟ୍ଟା ଖାଉଛ ସେଟା କିଏ ଆଣିଥିଲେ?
ସେଇଟା ଅଙ୍କଲ ଆଉ ଆଣ୍ଟି।
ତମେ କାହିଁ ଖାଇଦେଲ? ତମ ପାଇଁ ଆଣିଥିଲେ କି?
ଆଉ ସେ କହିଲେ, ପୁଅ ତାକୁ ଦେଇଦେ, ସେ ଖାଇବ।
ହଁ।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପଣସ ଏଇ ଟାଇପ୍ର କାଟିକିରି ରଖିଥିଲି। ତା ଦେହରେ ବେସନ, ଜିରା, ଲଙ୍କା, ରସୁଣ ଏମିତି ସବୁ ପେଷ୍ଟ କରିକିରି ତାକୁ ଗୋଳେଇ ଦେଇକିରି ଆକୁ ଗୋଳଉଛି। ଦେଖନ୍ତୁ, ଏମିତି ଗୋଳେଇଦେବା। ତାପରେ ଦେଖନ୍ତୁ।
ଏଇଟା ବହୁତ ଟେଷ୍ଟି ଲାଗେ। ତାକୁ ଥରେ ଯିଏ ଖାଇବ ତା ପାଟି ସରିବ।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପଣସ ବରା।
ସାଙ୍ଗମାନେ, ଯଦି ଆଜି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନଟାକୁ ଦବାଇବାକୁ ଭୁଲିବେନି, କାରଣ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ରହୁଛି, ଧନ୍ୟବାଦ।